ପାରାଦୀପରେ କାରରେ ଉଠାଇ ନେଇ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାସ୍ଥଳ ନେହେରୁ ବଙ୍ଗଳା ଅଞ୍ଚଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ପୋଲିସର ତଦନ୍ତ। ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିଧାୟକ ପଦ ନେଇ ବଢୁଛି ଅନିଶ୍ଚିତତା। ପରବର୍ତ୍ତୀ ରଣନୀତି ନେଇ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ୟୁପିଏର ମାରାଥନ ବୈଠକ। ଶାସକ ମେଣ୍ଟର ସମସ୍ତ ବିଧାୟକଙ୍କୁ ରାଞ୍ଚିରୁ 30 କିଲୋମିଟର ଦୂର ଖୁଣ୍ଟିକୁ ସ୍ଥାନାନ୍ତର। ଛତିଶଗଡ଼ ଯିବା ଲାଗି ଯୋଜନା। କୁଢ଼ କୁଢ଼ ଅଳିଆ ଗଦାରେ ଅଣନିଶ୍ୱାସୀ ରାଜଧାନୀବାସୀଙ୍କୁ ଏବେ ମିଳିବନି ଆଶ୍ୱସ୍ତି। ଭୁଆଶୁଣି ଡମ୍ପିଂୟାର୍ଡ ସମସ୍ୟାର ସମାଧାନ ପାଇଁ ବିଏମ୍ସି କର୍ତ୍ତୃପକ୍ଷ ଓ ଦାରୁଠେଙ୍ଗ ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ଆଲୋଚନାରୁ ବାହାରି ପାରିଲାନି ନିଷ୍କର୍ଷ। 2 ଦିନ ପରେ ପୁଣି ବୈଠକ। ପଟ୍ଟାମୁଣ୍ଡାଇରେ ଅଭାବନୀୟ ଘଟଣା। ମେଡିକାଲ ପରିସରରୁ 13 ଘଣ୍ଟା ପରେ ଉଠିଲା ବୃଦ୍ଧଙ୍କ ଶବ। ସ୍ୱାମୀର ମୃତଦେହକୁ ଜଗି ବସିଥିଲେ ଅସହାୟ ପତ୍ନୀ। ଦୀର୍ଘ ସମୟ ପରେ ପୁଅ ନ ଆସିବାରୁ ଡେଡ୍ବଡି ନେବାକୁ ରାଜି ହେଲେ ସାନ ଝିଅ। ରାଜ୍ୟରେ ଖୋଲିବ 36 ନୂଆ ପୋଲିସ ଷ୍ଟେସନ। ପରିଚାଳନା ପାଇଁ 563 ନୂଆ ପଦବୀ ସୃଷ୍ଟି। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଢୁଥିବା ଜନସଂଖ୍ୟା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ନିଆଯାଇଛି ଥାନା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ବାଲେଶ୍ୱର ବାଲିଆ ଅଞ୍ଚଳର ଜଣଙ୍କୁ 30 ଲକ୍ଷ ଚୂନ ଲଗାଇବା ମାମଲା। ନୂଆଦିଲ୍ଲୀରୁ ଗିରଫ ଆଉ ଦୁଇ ଅଭିଯୁକ୍ତ। ନାଇଜେରିଆ ଯୁବକ ସହିତ ତା ଭାରତୀୟ ସ୍ତ୍ରୀକୁ ବାନ୍ଧିଲା ପୋଲିସ। ଦୁଇଟି ଲାପଟପ୍, ସୁନା ଗହଣା ସହିତ କାର ଜବତ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଛୁଟି ବଢ଼ାଇବାକୁ ତେଜୁଛି ଦାବି। 2 ଦିନ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କର ଚିଠି ପରେ ଆଜି 3 ଦିନ ଛୁଟି ଲାଗି ଚିଠି ଲେଖିଲେ ବିଜେଡି ନେତା କଳିକେଶ ସିଂଦେବ। ତେଣେ ଛୁଟି ବଢ଼ା ନ ଯିବାକୁ ନେଇ ବରଗଡ଼, ସମ୍ବଲପୁରରେ ଅସନ୍ତୋଷ।